ନବ ନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡିଶା ବନ୍ଦ, ପ୍ରାଇସ ପ୍ରେଷ୍ଟିଜ ପେନସନ ତାର ଦୀର୍ଘ ଦିନର ଦାବିକୁ ନେଇକି ଆଜି ରାସ୍ତାକୁ ଓହ୍ଲାଇଛି ସଂଗଠନ ଏବଂ ସାରା ରାଜ୍ୟରେ ବନ୍ଦ ପାଳନ କରୁଛି। କେଉଁ ସ୍ଥାନରେ ବନ୍ଦର ପ୍ରଭାବ ଜୋରଦାର ହୋଇଛି ତ କେଉଁଠି ବିଶେଷ ପ୍ରଭାବ ଦେଖିବାକୁ ମିଳିନାହିଁ, କେଉଁଠି ମିଶ୍ରିତ ପ୍ରଭାବ ଦେଖିବାକୁ ମିଳିଛି। ତ ଏଭଳି ସ୍ଥିତିରେ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ପୁଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି, ସେମାନଙ୍କୁ ବନ୍ଦ ପାଳନରୁ ନିବୃତ୍ତ ରଖିବା ପାଇଁ ଉଦ୍ୟମ କରିଛି। ତ ଏ ବନ୍ଦକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ନବନିର୍ମାଣ କୃଷକ ସଂଗଠନ ଉପଦେଷ୍ଟା ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସରକାର ଏବଂ ବିଜୁ ଜନତା ଦଳ ପକ୍ଷରୁ ବାରମ୍ବାର ସମାଲୋଚନା କରାଯାଉଛି। କିଛି ସମୟ ତଳେ ଆମେ ଅର୍ଥମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ଶଶିଭୂଷଣ ବେହେରାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ଗୋଟେ ପଟେ ଲକ୍ଷ ଲକ୍ଷ ମ୍ୟାଟ୍ରିକ ପିଲାଙ୍କର ଭବିଷ୍ୟତ ଏବଂ ସେପଟେ ଆଜିର ଦିନକୁ ହିଁ କ'ଣ ବାଛିବାର ଥିଲା ବନ୍ଦ ପାଳନ କରିବା ପାଇଁ।
ନା, ଆଉ ତ ସମୟ ନାହିଁ ନା। ବନ୍ଦ ପାଳନ ଯଦି ବନ୍ଦ ପାଳନ ଆଜିର ଦିନ ଆଉ କେଉଁ ଦିନ ହେଇପାରିବ ମୋତେ କୁହନ୍ତୁ? କାଲିଠୁ ତ ମାଟ୍ରିକ ପରୀକ୍ଷା ଆରମ୍ଭ, ଆପଣ ଯାହା କହିଲେ। ତେଣୁ ଇଏ ଗୋଟେ ଲାଷ୍ଟ ଡେ। ମୁଁ ଭାବୁଛି କିଛି ସେ ଦୃଷ୍ଟିରୁ କିଛି ଖରାପ ନାହିଁ। ଆଜି ଦିନଟାକୁ ବାଛିଛନ୍ତି, ୟା ପରେ ତ ଆଉ ବିଲକୁଲ କରିପାରିବେନି।
ପିଲାଙ୍କର ଭବିଷ୍ୟତ ପ୍ରତି କୁଠାରଘାତ ବୋଲି କୁହାଯାଉଛି ସରକାରଙ୍କ ପକ୍ଷରୁ।
ନାଇଁ, କ'ଣ କେଉଁ ହିସାବରେ ମୋତେ କହୁନାହାନ୍ତି, କେଉଁ ହିସାବରେ ଭବିଷ୍ୟତ ଗୋଟେ କୁଠାରଘାତ ହେଇଗଲା? ମାନେ ସେ ଯେଉଁ କଥା କହୁଛନ୍ତି, ଏମିତି ପ୍ରଶ୍ନପତ୍ର ଯାଉଥିଲା, ଗାଡ଼ି ଫାଡ଼ି, କିଛି ବିଶେଷ ଅସୁବିଧା ହେବନି, ସେ କଥା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି। କଥା ହେଉଛି, ଆପଣ ଦେଖିଥିବେ ଗତ ଏକ ମାସ ନାଇଁ, ଗତ ଏକ ମାସ ହେଲା ସରକାରଙ୍କର ଗୋଟିଏ ୱାନ୍ ପଏଣ୍ଟ ପ୍ରୋଗ୍ରାମ ଚଲେଇଛନ୍ତି, ବହୁତ ବିଜ୍ଞାପନ ବି ଦିଆହେଉଛି ପ୍ରତିଦିନ।
ତାହେଲେ କାହିଁକି ଏମିତି କହୁଛନ୍ତି ଏସବୁ?
କାଳିଆ, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଛନ୍ତି କାଳିଆ। ଆମେ ଚାଷୀମାନଙ୍କ ପାଇଁ କଲୁ, ଅନ୍ୟମାନେ କେହି କଲେ ନାହିଁ। ଓଡ଼ିଶା ଯାହା କରିଛି ବେଷ୍ଟ କରିଛି। ମୋ କଥା ହେଉଛି ଓଡ଼ିଶାରେ 5 ବର୍ଷ ବେଷ୍ଟ ହେଇପାରିଲାନି। ନିର୍ବାଚନ ନ ଆସିଥିଲେ ବା ନିର୍ବାଚନ ହେଉଥିଲେ ଏବଂ ସିଏ ସ୍ପଷ୍ଟ ଭାବରେ ସଂକେତ ପାଇଲେ ଯେ ଓଡ଼ିଶାରେ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ ଅଛନ୍ତି ସରକାର ଉପରେ, ଏବଂ ବିଭିନ୍ନ ନବନିର୍ମାଣ ଯେତେ ଗୁଡ଼ିଏ ଆନ୍ଦୋଳନ ହେଇଛି ଆପଣ ସେଗୁଡ଼ା ଦେଖିଥିବେ ଯେ କିଭଳି ଭାବରେ ଚାଷୀ ସଂଗଠିତ ହେଇ ଚାଷୀ ଚାରିଆଡ଼େ ଆନ୍ଦୋଳନକୁ ଆସିଥିଲେ। ଇଭିନ୍ ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡ଼ିଶା ଚାଷୀ ସଂଗଠନ ସେମାନେ ବି କରୁଛନ୍ତି। ସାରା ଓଡ଼ିଶାରେ ଦେଖିବେ ଚାଷୀମାନେ ଆସିଛନ୍ତି। ଚାଷୀମାନେ ଆସିବାର ଦୁଇଟା ମୁଖ୍ୟ କଥା ଥିଲା। ଇଏ ଯେତେ ଯାହା କୁହନ୍ତୁନି କାହିଁକି ଯେ ପ୍ରାଇସ୍ଟା କେନ୍ଦ୍ର ସରକାର ଦେବ, ଆମର କି ଦେବାର ନାହିଁ, ଆମର ଦେବାର ନାହିଁ କାହିଁକି? ଯଦି ଛତିଶଗଡ଼ ଦେଇପାରୁଛି, ଇଏ କାହିଁକି ଦେଇପାରିବେନି? କଥା ହେଉଛି ସେମିତି ପେନସନ୍ କଥା, ସେମାନେ ମାନେ ଗୋଟେ ଦାବି କରୁଛନ୍ତି ପେନସନ୍। ଇଏ ଯେଉଁ କାଳିଆ ସ୍କିମ୍ରେ ଆପଣ ଯେଉଁଟା ଦେଉଛନ୍ତି ଦୁଇଟା ଖରିଫରେ ଏବଂ ରବିରେ ଦେବେ ବୋଲି କହିଛନ୍ତି, ଯେଉଁଟା ବର୍ତ୍ତମାନ ଦେଉଛନ୍ତି, ବର୍ତ୍ତମାନ ସେଇ ଯେଉଁ ସମୟ କହିଛନ୍ତି ସେ ସମୟ ବର୍ତ୍ତମାନ ନାହିଁ, କାହିଁ ଦେଉଛନ୍ତି?
ଫେଜ୍ରେ ମିଳେ ରବିରେ। ଆଜ୍ଞା,
କେବଳ ନିର୍ବାଚନ ପାଇଁ ଦିଆହେଉଛି।
ଓକେ।
ଯଦି ନିର୍ବାଚନ ପାଇଁ ତୁମେ ଦେଉଛ, ଚାଷୀମାନଙ୍କୁ ସାହାଯ୍ୟ କରିବାକୁ କହୁଛ, ସେ ପେନସନ୍ କଥା କହୁଥିଲେ, ଯଦି ଆଲୋଚନା କରିଥାନ୍ତେ, ମୁଁ କହୁଛି ଏଟାକୁ 5,000 କାହିଁ କଲେ, ଏଟାକୁ 10,000 10,000 ବି କରିପାରିଥାନ୍ତେ। ମାନେ କଥା ହେଉଛି ଚାଷୀକି ଯଦି ସହାୟତା କରିବା ଉଦ୍ଦେଶ୍ୟ ତା ବି କରିପାରିଥାନ୍ତେ, ତା ବି ନୁହେଁ। ମାନେ କେଉଁ ଉଦ୍ଦେଶ୍ୟ ଚାଷୀର ବା ଚାଷୀମାନଙ୍କ ପାଇଁ ଯେଉଁ ଟୋଟାଲ ପ୍ୟାକେଜ ନବନିର୍ମାଣ କୃଷକ ସଂଗଠନ ଦାବି କରି ଆସିଛି।
ସରକାର କହୁଛନ୍ତି ଏଇଟା ହେଉଛି ଭାରତର ସବୁଠୁ ବେଷ୍ଟ ମଡେଲ ଏବଂ ଚାଷୀମାନେ ତାକୁ ଗ୍ରହଣ କରୁଛନ୍ତି, ବଡ଼ ଆଶା ସେମାନଙ୍କ ଭିତରେ ସଞ୍ଚାର ହେଇଛି। ଆପଣ ଶୁଣୁଥିଲେ ମଧ୍ୟ ବରଗଡ଼ରୁ ବିଜୁ ଜନତା ଦଳ ନେତା କହୁଥିଲେ, ଚାଷୀମାନେ କହୁଥିଲେ ଯେ କାଳିଆ ଯୋଜନା ଆମମାନଙ୍କ ଭିତରେ ବହୁତ ବଡ଼ ଗୋଟେ ସହାୟକ ହେବ, ବହୁତ ବଡ଼ ଆଶା ସଞ୍ଚାର ହେଇଛି। ହଜାର ହଜାର ସଂଖ୍ୟାରେ ଚାଷୀ ତାଙ୍କ ସମାବେଶରେ ଯୋଗ ଦେଉଛନ୍ତି ଯୋଉଠି ଯୋଉଠି କାଳିଆ ସମାବେଶ ହେଉଛି। ଆପଣ କେମିତି କହୁଛନ୍ତି ଚାଷୀମାନେ ଏକୁ ନେଇକି, ଚାଷୀମାନଙ୍କ ଏକୁ ନେଇକି ଗ୍ରହଣ କରୁନାହାନ୍ତି ବୋଲି?
ଶୁଣନ୍ତୁ ଆଜ୍ଞା, ଗୋଟିଏ କଥା ସମସ୍ତେ ଓଡ଼ିଶାରେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ସୂତ୍ର ହେଲା ଗୋଟିଏ, ଯେ ସେ ଜାଣିଛନ୍ତି ଓଡ଼ିଶାରେ ଲୋକମାନେ ଅଳ୍ପକେ ସନ୍ତୁଷ୍ଟ, ଯେ ଅଳ୍ପକେ ସନ୍ତୁଷ୍ଟ ଶ୍ରେଣୀଟାକୁ ଗୋଟେ ନିର୍ବାଚନ ପୂର୍ବରୁ ସନ୍ତୁଷ୍ଟ କରିବା, ଏଇ ଲକ୍ଷ୍ୟରେ କେତେ ଗୁଡ଼ା କାର୍ଯ୍ୟ କରାହେଉଛି। ଚାଷୀମାନଟାକୁ ସେ ଭାବରେ ନେବା ଉଚିତ। ଚାଷୀର ଚାଷର ଉନ୍ନତି ପାଇଁ, ଚାଷର ବିକାଶ ପାଇଁ, କୃଷକର ସ୍ୱାର୍ଥ ପାଇଁ ଯେଉଁ କଥା କରିବା କଥା, ଯାହା ଯାହା କଲେ ଠିକ୍ ହେବ, ସେ ଦୃଷ୍ଟି ତ କିଛି କରାହେଇନି। 5 ବର୍ଷ କରୁନଥିଲେ କାହିଁକି? ଚାଷୀ ଆତ୍ମହତ୍ୟା କଲେ କେବେ ସ୍ୱୀକାର କାହିଁକି କରୁନଥିଲେ? କେବେ ତ କରୁନଥିଲେ। ହଠାତ୍ ଜ୍ଞାନ ଉଦୟ ହେଇଗଲା, ନାଇଁ ନାଇଁ ଚାଷୀମାନଙ୍କ ପାଇଁ କରିବା ନା, ସେ ବୁଝିଛନ୍ତି
ନା, ଆପଣଙ୍କ କଥା ଯଦି ଠିକ, ଆପଣଙ୍କ କଥା ଠିକ ଧରାଯାଉ, ଠିକ ଅଛି, କିଛି କରିନାହାନ୍ତି ଏବଂ ଶେଷ ମୁହୂର୍ତ୍ତରେ କଲେ ଏବଂ ତାଙ୍କ ଉଦ୍ଦେଶ୍ୟ ତ ସଫଳ ହେବେ।
ନା।
ଚାଷୀମାନଙ୍କ ଭିତରେ ଯୋଉ ଅସନ୍ତୋଷ ତାକୁ ତାହା ତ ପ୍ରଶମିତ ହେବ।
ଜମା ନୁହେଁ, ଜମା ନୁହେଁ।
ଚାଷୀମାନେ,
ଚାଷୀମାନଙ୍କର ଅସନ୍ତୋଷ କ'ଣ ଏଇଆ? ଚାଷୀମାନଙ୍କର ଅସନ୍ତୋଷ କ'ଣ 5,000 ଟଙ୍କା?
ଆପଣ ନିଜେ କହିଲେ ଅଳ୍ପରେ ସନ୍ତୁଷ୍ଟ ଓଡ଼ିଶାର ଲୋକ।
ହଁ, ସେଇ ଶ୍ରେଣୀଟାକୁ ସାଟିସ୍ଫାଏ କରୁଛନ୍ତି। କାରଣ ଏଇ ଯେଉଁ ଶ୍ରେଣୀଟାକୁ ସାଟିସ୍ଫାଏ କରୁଛନ୍ତି, ଏମାନଙ୍କ ସଂଖ୍ୟା ଅଧିକ ବୋଲି ସେ ସରକାର ଧରିଛନ୍ତି। କିନ୍ତୁ ଗୋଟେ ସମୟ ଆସିଛି, କେତେବେଳେ କରୁଥିଲେ? ଯେତେବେଳେ ଏମାନେ ସଂଗଠିତ ହେଇନଥିଲେ। ବର୍ତ୍ତମାନ ଚାଷୀମାନେ ସଂଗଠିତ ହେଇଛନ୍ତି, ତାଙ୍କର ଅଧିକାର ଜାଣିଲେଣି ଏବଂ ତାଙ୍କର କ'ଣ ଆବଶ୍ୟକତା ତାକୁ ବ୍ୟବହାର କଲେଣି, ଏବଂ ଚାରିଆଡ଼େ ଯେଉଁ ଆନ୍ଦୋଳନ ପ୍ରଭାବରେ ଚାଷୀମାନେ ମଧ୍ୟ, ମୁଁ ନିଜେ ବି ଗାଁକୁ ଯାଇଥିଲି, ଆମ ନିଜ ଗାଁରେ ମଧ୍ୟ ବି ଧରନ୍ତୁ 30% ଲୋକ ଏଇ କାଳିଆ ଯୋଜନା ପାଇଛନ୍ତି, କିନ୍ତୁ 70% ଲୋକ ଏବେ ବି ପାଇନାହାନ୍ତି। କିନ୍ତୁ ଯେଉଁମାନେ ପାଇଛନ୍ତି, ନାଇଁ, ଯେଉଁମାନେ ମଧ୍ୟ ପାଇନାହାନ୍ତି, ଯେଉଁମାନେ ପାଇଛନ୍ତି ମଧ୍ୟ ସେମାନଙ୍କ ଭିତରେ ମଧ୍ୟ ବି ଅନେକ ଲୋକ, ଏବଂ ଯେଉଁମାନେ ନ ପାଇଛନ୍ତି ମଧ୍ୟ ମୁଁ ଦେଖୁଛି କ'ଣ ସେମାନେ ସେ କହୁଛନ୍ତି ପାଇଲେ ମଧ୍ୟ ଆମେ ସରକାରକୁ ସମର୍ଥନ କରିପାରିବୁନି।
ଦ୍ୱିତୀୟ ପର୍ଯ୍ୟାୟ ଆଜି ରିଲିଜ ହେବ, ପୁଣି ତୃତୀୟ ପର୍ଯ୍ୟାୟ ଆସିବ, ଏ କଥା କୁହନ୍ତୁ ଆଜ୍ଞା।
କାହିଁକି ନା ଏ ସରକାର ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଯାହା ଆମର ପ୍ରକୃତ ଆବଶ୍ୟକତା ଚାଷର ଉନ୍ନତି ପାଇଁ, ଦେଖନ୍ତୁ ଯେମିତି କହିଲି ଦାମ ସଂକ୍ରାନ୍ତରେ କିଛି କଲେ ନାହିଁ, ଋଣ ସଂକ୍ରାନ୍ତରେ କରୁନାହାନ୍ତି, ଚାରିଆଡ଼େ ଚାଷୀରେ ବର୍ତ୍ତମାନ ଚାଷୀ ବର୍ତ୍ତମାନ ଦେଖନ୍ତୁ ବିଲାତି ବାଇଗଣ କିଲୋ 2 ଟଙ୍କା ଟଙ୍କାଏ ହେଲାଣି, ଉତ୍ପାଦନ ବର୍ତ୍ତମାନ ହେଉଛି କିଲୋ 2 ଟଙ୍କା ହେଲାଣି। ଏଇ ଯେଉଁ ଜିନିଷ ଗୁଡ଼ାକ ଭଣ୍ଡାର ନାହିଁ, ଅମକ ନାହିଁ,
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଅଭିଯୋଗ ମଧ୍ୟ ଆସୁଛି ଏ ଆନ୍ଦୋଳନକୁ ନେଇକରି ବା କୃଷକ ଆନ୍ଦୋଳନକୁ ନେଇକି ନବନିର୍ମାଣ କୃଷକ ସଂଗଠନ ଯେ ରାଜନୀତିକରଣ ହେଇଯାଇଛି ଏବଂ ବିଜେପି କଂଗ୍ରେସ ଯେଉଁଭଳି ଭାବରେ ସମର୍ଥନ କଲେ ତାକୁ ନେଇକି ବିଜୁ ଜନତା ଦଳ ଖୋଲାଖୋଲି ଭାବରେ ଆକ୍ଷେପ କରିଛି ଯେ ବର୍ତ୍ତମାନ ରାଜନୀତିକରଣ, ରାଜନୈତିକ ଉଦ୍ଦେଶ୍ୟ ରଖି ଆନ୍ଦୋଳନ କରାଯାଇଛି, ବନ୍ଦ ପାଳନ କରାଯାଇଛି।
ନାଇଁ, କିଏ ସମର୍ଥନ କଲା ସେଇଟା ବଡ଼ କଥା ନୁହେଁ। କାହିଁ
ବିଜେଡି ତ କହିଲା, ବିଜେଡି କହିଲା, ଆପଣ ନିଜେ ଦେଖିଲେ ସାମ୍ବାଦିକ ସମ୍ମିଳନୀରେ,
ନାଇଁ, ବିଜେଡି କହିଲା ଯେ ମାନେ ସମର୍ଥନ କରିବେନି କେମିତି? ଇଏ ଯଦି କାଳିଆଟାକୁ ତାଙ୍କର ମୁଖ୍ୟ ସ୍ଲୋଗାନ ଭାବରେ ନେଇ ଚାଷୀମାନଙ୍କ ପାଇଁ କରୁଛୁ ଯେତେବେଳେ କହୁଛନ୍ତି, ଯେଉଁଟା ବାସ୍ତବ ନୁହଁ, ବାସ୍ତବତା ନୁହେଁ, ତେଣୁ ନବନିର୍ମାଣ କୃଷକ ସଂଗଠନ ଯେତେବେଳେ ଆହ୍ୱାନଟି ଦେଲା, ନ୍ୟାଚୁରାଲି ଅନ୍ୟମାନେ ତାକୁ ଯେଉଁମାନେ ଏଇ କାଳିଆ କାର୍ଯ୍ୟକ୍ରମରେ ଇଲେକ୍ଟ୍ରାଲି ମଧ୍ୟ ସେମାନଙ୍କର କ୍ଷତି ମାନେ ଭାବୁଛନ୍ତି ଗୋଟେ ଭୁଲ ବାର୍ତ୍ତା ଯାଉଛି ଏବଂ ସେମାନଙ୍କୁ କିଛି ଅଡ଼ୁଆରେ ପଡ଼ୁଛନ୍ତି, ସେମାନେ ସମର୍ଥନ କରିବେ, ସେଥିରେ କିଛି ବଡ଼ କଥା ନୁହଁ। ମୁଁ ଭାବୁଛି ସେମାନଙ୍କ ସମର୍ଥନଟା ଯଦି ଆଙ୍କର କାଳିଆ ଯୋଜନା ନିର୍ବାଚନ ପୂର୍ବରୁ ଠିକ୍ ଆପଣ କହୁଛନ୍ତି ଯଥାର୍ଥ, କାହିଁ ସରକାର କଲେ ଭଲ କଲେ, ନିର୍ବାଚନ ପାଖ ହଉ ପଛକେ ଆମେ କରିବୁ, ଯଦି କଲେ ଯଥାର୍ଥ, ତାହେଲେ ବିରୋଧୀ ପକ୍ଷ ଆକୁ ସମର୍ଥନ କରିବା ମଧ୍ୟ ଯଥାର୍ଥ। କାହିଁକି ଏଇଟା ଯଦି ଆପଣ ରାଜନୈତିକ ଖେଳରେ ଆରମ୍ଭ କଲା କିଏ, ରାଜନୈତିକ ଖେଳର ସ୍ରଷ୍ଟା କିଏ? ଇଏ ତ ରାଜନୀତି ଆରମ୍ଭ କଲେ। ଆଗରୁ ଯେଉଁ କଥା କରୁନଥିଲେ ଯଦି ନିର୍ବାଚନ ବେଳେ କରାଯାଏ ତାକୁ ରାଜନୀତି ଦେଖାଯିବ ନା ନାହିଁ ମୋତେ କୁହନ୍ତୁ? ନିଶ୍ଚୟ ଦେଖାଯିବ। ଏବଂ ଅପରପକ୍ଷରେ ଦେଖନ୍ତୁ ବିଜେପି କେନ୍ଦ୍ର ସରକାରଙ୍କର ବା ବିଜେପିର ଅଭିଯୋଗ ହେଲା କ'ଣ, ଆମେ ବି ବର୍ତ୍ତମାନ ଚାଷୀମାନଙ୍କ ପାଇଁ କରୁଛୁ, କିନ୍ତୁ ଓଡ଼ିଶା ତାର ଲିଷ୍ଟ ଦେଉନି, ଆମେ କେଉଁ ଦେବୁ? ସେ ଯେଉଁ 6000 ଟଙ୍କା ବର୍ଷକୁ ଯେଉଁଟା ପ୍ରଥମ 2000 ଟଙ୍କା ଦେବେ ତାର ତାଲିକା ଓଡ଼ିଶା ସରକାର ଦେଉନାହାନ୍ତି, ଏକଥା ମଧ୍ୟ କହୁଛନ୍ତି। କାହିଁକି କହୁଛନ୍ତି? ଏବଂ ଇଏ ସବୁବେଳେ କ'ଣ କହୁଛନ୍ତି, ତମ ଚାଷୀ ଯୋଜନା କମ୍ପ୍ଲିଟ୍ ନୁହଁ, କାରଣ ଆମେ ଯେହେତୁ ଭୂମିହୀନ ଶ୍ରମିକକୁ ଦେଇଛୁ, ଭାଗ ଚାଷୀଙ୍କୁ ଦେଇଛୁ, ତମ ଯୋଜନାରେ ସେ କଥା ନାହିଁ। ଆରେ ସିଏ ଦେଇ, that's a different thing. ସିଏ ତାଙ୍କ ଯୋଜନାର ବିଫଳତା, ଚାଷୀ ଏକଥା ବୁଝିପାରୁଛନ୍ତି, ବୁଝିବେ ମଧ୍ୟ। ମୋର କହିବା କଥା ହେଉଛି କାହିଁକି ସେ କଥା କହୁଛନ୍ତି? ଏଇ ସକାଶେ କହୁଛନ୍ତି ଯେ ଅନ୍ୟ କାହାର ସାହାଯ୍ୟ ଚାଷୀଙ୍କ ନିକଟରେ ନ ପହଞ୍ଚୁ ବା ଚାଷୀଙ୍କ ପାଇଁ କେବଳ ଆମେ କାନ୍ଦୁଛୁ,
ଚାଷୀଙ୍କ ସମର୍ଥନ ଏକାକୀ ବିଜୁ ଜନତା ଦଳକୁ ଯାଉ।
ଏଇଟା ଉଦ୍ଦେଶ୍ୟ। ଯଦି ଏଇଟା ରାଜନୀତି କରିବା ପାଇଁ ଆପଣ କରିବେ, ଚାଷ ପାଇଁ ନୁହେଁ, କୃଷି ପାଇଁ ନୁହେଁ, କୃଷକର ଉନ୍ନତି ପାଇଁ ନୁହେଁ, କୃଷକର ସାମୂହିକ ଉନ୍ନତି ପାଇଁ ନୁହଁ, ଚାଷର ସାମୂହିକ ଉନ୍ନତି ପାଇଁ ନୁହେଁ, ତାହେଲେ ନିଶ୍ଚିତ ଭାବେ ରାଜନୀତି ଦେଖାଯିବ ଏବଂ ଅନ୍ୟମାନେ ସମର୍ଥନ କରିବେ।
ନାଇଁ, ଗୋଟେ କଥା କୁହନ୍ତୁ, ଚାଷୀମାନଙ୍କ କାଳିଆ ଯୋଜନା ପରେ ଚାଷୀମାନଙ୍କ ଭିତରେ ଯୋଉ ଅସନ୍ତୋଷ କୁହୁଳୁଥିଲା ସେ ଅସନ୍ତୋଷ ପ୍ରଶମିତ ହେଇଛି ନା ହେଇନି?
କିନ୍ତୁ ପ୍ରଶମିତ ହେବ ଏଥିରେ ଆପଣ
ଏଇ ଯୋଉ ସମାବେଶ କରୁଛନ୍ତି କାଳିଆ ସମାବେଶ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟାରେ ତ ଲୋକ ଯାଉଛନ୍ତି, କାଳିଆ ଗଞ୍ଜି ପିନ୍ଧିକି ଲୋକମାନେ, ଚାଷୀମାନେ ସେଠି ପହଞ୍ଚୁଛନ୍ତି, ଟୋପି ପିନ୍ଧିକି ପହଞ୍ଚୁଛନ୍ତି।
ନାଇଁ କାଳିଆ ନାଇଁ, ମୁଁ କହିଲି ଆପଣଙ୍କୁ ନାଇଁ, କାଳିଆ ପିନ୍ଧନ୍ତୁ, ଟୋପି ପିନ୍ଧି ଯାଆନ୍ତୁ, ଲୋକ ଯାଆନ୍ତୁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା ମନେ ଦେଖୁଛୁ, ଯିବାର କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, ଏଇଟା କେହି ବି ଅସ୍ୱୀକାର କରିପାରିବେନି, ମୁଁ ତ କେବେ ବି ଅସ୍ୱୀକାର କରିବେନି। ଯଦି ଓଡ଼ିଶାରେ ପଲିଟିକାଲ ଷ୍ଟ୍ରକ୍ଚର ଦେଖାଯାଏ କୌଣସି ଦଳର, ବିଜେଡ଼ିର ପଲିଟିକାଲ ଷ୍ଟ୍ରକ୍ଚର ସବୁଠୁ ଷ୍ଟ୍ରଙ୍ଗ, ଏଇଟା କେହି ଅସ୍ୱୀକାର କରିପାରିବେନି। ଆଉ ବିଜେଡ଼ିର ଯେଉଁ ଧରଣର ପଲିଟିକାଲ ଷ୍ଟ୍ରକ୍ଚର ପ୍ରତି ଗାଁଠୁ ଆରମ୍ଭ କରି ତା ଉପର ସ୍ତର ପର୍ଯ୍ୟନ୍ତ ରହିଛି, ଏଥିରେ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି, ତାଙ୍କର ସୁପ୍ରିମୋ ଯାଉଛନ୍ତି, ତାଙ୍କ ପାଇଁ ମୋବିଲାଇଜ୍ କରିବା ବହୁତ କଷ୍ଟସାଧ୍ୟ ନୁହେଁ, ସେୟା ହେଉଛି, ସେୟା ହିଁ ହେଉଛି। କିନ୍ତୁ ତା ଅର୍ଥ ନୁହଁ ଯେ କୃଷକମାନଙ୍କର ଗୋଟେ ବଡ଼ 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 ସୁବିଧା କରିଦେଉଛନ୍ତି ଏବଂ କୃଷକର ବିକାଶ ହେଇଯିବ ଏଥିରେ, ତା ନୁହେଁ।
ନାଇଁ, ତାଙ୍କ ଭିତରେ ଯଦି ଅସନ୍ତୋଷ ଥାନ୍ତା ମୋବିଲାଇଜ କଲେ କଣ ସେମାନେ
ଆପଣ, ମୁଁ ତ ନିଜେ ପରା ଗାଁରେ ମୁଁ ଦେଖିଲି, ମୁଁ ଗାଁରେ ଦେଖିଲି ଯେଉଁମାନେ ପାଇଛନ୍ତି କିଛି ତା ଭିତରେ ସନ୍ତୁଷ୍ଟ ହେଲେ ମଧ୍ୟ ବି ଅଧିକାଂଶ ଅସନ୍ତୁଷ୍ଟ। ତା ବାଦ ଇଆଡ଼େ ଚାଷର ପାଇଁକି 5000 ଟଙ୍କା ଦେଇଦେବୁ, ଇଆଡ଼େ ସେଇ ସମୟ ଭିତରେ ଯଦି ଦେଖିବେ ଆପଣ ଦେଖନ୍ତୁ ଆ ଭିତରୁ କେତେ ପଇସା ମଦ ଦୋକାନକୁ ଚାଲିଯାଉଛି। ଗାଁ ମୁଁ ତ ଏଇଥର ଗେছি ଗାଁରେ ସାରା ରାସ୍ତା କରରେ ମଦ ଦୋକାନ, ରାସ୍ତା ପାଖରେ ସାଇଡ଼ରେ। ତେଣୁ ଆପଣ ଦେଖନ୍ତୁ, ଗୋଟେ ମୁଁ ତ ଭାବୁଛି ରାଜ୍ୟ ସରକାର ଏକ୍ସାଇଜ୍ ଡିପାର୍ଟମେଣ୍ଟ ପଚାରି ବୁଝନ୍ତୁ, ବର୍ତ୍ତମାନ ଏଇସବୁ ଗଲା ପରେ ମଦ ଦୋକାନର ସେଲ୍ କେତେ ବଢ଼ିଛି। ଏ ତ ଇଏ ଯଦି ଏଇଆ କାହିଁ ଆପଣ ଯେଉଁ ଉଦ୍ଦେଶ୍ୟରେ ଦେଉଛନ୍ତି
କାଳିଆ ଟଙ୍କା ମଦ ପିଆରେ ବିନିଯୋଗ କରୁଛନ୍ତି ଚାଷୀ।
ହବ ତ ହବ, କାହିଁକି ନା ଆପଣ ପୁରା ରାଜନୀତି ପାଇଁ ଏ ଲୋକମାନଙ୍କୁ ସନ୍ତୁଷ୍ଟ କରିକି ଭୋଟ ନେବା ଉଦ୍ଦେଶ୍ୟ ଯେତେବେଳେ ଆପଣ ଏଇ ସ୍କିମ୍ଟାକୁ ବ୍ୟବହାର କରିବେ। ମୁଁ ଭାବୁଛି ଏଇଟା ଗୋଟେ ଏପରି ସ୍କିମ୍ ଯେଉଁଟା କେବଳ ଭୋଟ ଦେବା ପାଇଁ ନୁହେଁ, ପ୍ରକୃତରେ କୃଷକ ମୁଁ ଆକୁ ସ୍ୱାଗତ କରନ୍ତି। ମୁଁ ସେଇ ଯାହା ପ୍ରଥମେ ହେଇଥିଲା, ମୁଁ କହିଲି ଏଇଟା ଫାଳିଆ ଯୋଜନା। ଆକ୍ଚୁଆଲି ଏଇଟା ଇଂରେଜୀରେ କହିଲେ ଫାଳିଆ, ଆକ୍ଚୁଆଲି ଫାଳିଆ ଇଏ ଗୋଟେ ପୂର୍ଣ୍ଣାଙ୍ଗ ସ୍କିମ୍ ନୁହେଁ ଚାଷୀମାନଙ୍କ ପାଇଁ, ଯେଉଁଥିରେ କି ଚାଷୀଟା ଖୁସି ହେଇପାରିବ। କିନ୍ତୁ ଯାହା ମୁଁ କହିଲି ଯେ ଅଳ୍ପକେ ସନ୍ତୁଷ୍ଟ ଶ୍ରେଣୀ ଓଡ଼ିଶାରେ ସେମାନଙ୍କ ସଂଖ୍ୟା ଅଧିକ ହେଇପାରେ ଏବଂ ଓଡ଼ିଶା ଗୋଟେ ରାଜା ଜମିଦାରମାନଙ୍କର ରାଜ୍ୟ, ଏଠି ଗୋଟେ ମାନସିକତା ରହିଛି ଯେ ଆମେ ଯିଏ ବି ରଜା ଯାହା ଦେଉଛନ୍ତି ସେଥିରେ ଖୁସି ହେବା, ଅଳ୍ପ ଖୁସି ହେବା, ଏଇ ପ୍ରବୃତ୍ତି ଅଧିକାଂଶ ଲୋକଙ୍କ ଭିତରେ ରହିଛି।
ଓକେ, ଶ୍ରୀଯୁକ୍ତ ଦାସ, ଆଜି ଦେଖିବା ଯେ ଅଧିକାଂଶ ଜିଲ୍ଲାରେ ଆଜି ବନ୍ଦର ବିଶେଷ ପ୍ରଭାବ ଦେଖିବାକୁ ମିଳିନାହିଁ ଏବଂ ଖାସ କରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଶେଷ ପ୍ରଭାବ ଦେଖିବାକୁ ମିଳିଲା ନାହିଁ।
ତେଣୁ ସେଇଟା ମଧ୍ୟ କିଛି ଚାଷୀମାନଙ୍କୁ ସନ୍ତୁଷ୍ଟ କରୁଛି। ମାନେ ଶୁଣନ୍ତୁ ଆଜ୍ଞା, ଇଏ ନବନିର୍ମାଣ କୃଷକ ସଂଗଠନ ଗୋଟେ ପଲିଟିକାଲ ପାର୍ଟି ନୁହେଁ, ଆଙ୍କର କୃଷକମାନଙ୍କ ଭିତରେ ସଂଗଠନ। ଆପଣ ଭୁବନେଶ୍ୱର କେଉଁଠୁ ଆସିବେ? ଆଙ୍କର କ୍ୟାଡର କ'ଣ ଭୁବନେଶ୍ୱରରେ ଅଛନ୍ତି ବା ଆଙ୍କ ସମର୍ଥକ ଭୁବନେଶ୍ୱରରେ ଅଛନ୍ତି ନା ଭୁବନେଶ୍ୱରରେ ଚାଷୀ ଅଛନ୍ତି ୟାକୁ ସମର୍ଥନ କରିବେ?
କିନ୍ତୁ
ଆପଣ ଦେଖନ୍ତୁ ଜଗତସିଂହପୁରରେ ହେବ, ଯାଜପୁରରେ ହେବ,
ଯଦି ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାର ଅଛି ବା ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାର ଅଛି, ତ ରାଜଧାନୀରେ ତ ପ୍ରଭାବ ଢଙ୍ଗରେ କରିବାର ଆବଶ୍ୟକତା ରହିଛି। ଏ କଥାକୁ ଆପଣ କ'ଣ ଅସ୍ୱୀକାର କରିବେ?
ନାଇଁ ନାଇଁ, ରାଜଧାନୀ ମାନେ ଆପଣ କ'ଣ ଭଡ଼ାଟେ ଆଣିବେ ଲୋକ ନା? ମୁଁ କହିଲି ଭୁବନେଶ୍ୱରଟାରେ ଯେଉଁ ସ୍ୱାଭାବିକ ସମର୍ଥନ ଆସିବା କଥା, ଭୁବନେଶ୍ୱରଟା ଗୋଟେ କୃଷି ବହୁଳ ମାନେ କୃଷକ ଅଞ୍ଚଳ କି ଏଇଟା ସହରାଞ୍ଚଳଟା, ଏ ସହରାଞ୍ଚଳରେ ଏଠିକାର କୃଷକ ଆରେ ଗ୍ରାମାଞ୍ଚଳକୁ ଆସି ଦେଖନ୍ତୁ ଆଜି ଜଗତସିଂହପୁରରେ କ'ଣ ହେଇଛି, ଆଜି ଯାଜପୁରରେ କ'ଣ ହେଇଛି, ଯେଉଁଠି କୃଷକମାନଙ୍କର ସଂଗଠନ ଅଛି ସେଠି ଦେଖନ୍ତୁ, ଯେଉଁଠି ଇଭିନ୍ ମୁଁ କହିବି ଆପଣ ଇଭିନ୍ ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସେଠି ମଧ୍ୟ ଦେଖନ୍ତୁ।
ଆଜ୍ଞା, ଗ୍ରାମାଞ୍ଚଳରୁ ଆସି ଲୋକ ଏଇଠି ରହୁଛନ୍ତି ବିଭିନ୍ନ ସମୟରେ ଯେଉଁମାନେ କୃଷକ। ଆଜ୍ଞା ଆଜ୍ଞା, ଓକେ, ହୁଁ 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 ହୁଁ
କଥା ହେଉଛି କୃଷକ ଏବଂ ଏମାନେ ମଧ୍ୟ କହିଛନ୍ତି ଆମେ ଯେଉଁ ଆନ୍ଦୋଳନ କରିବୁ ଏଠି ଆନ୍ଦୋଳନଟାକୁ ଆମେ ସେଇ ଢଙ୍ଗରେ କରିବାକୁ ଚାହୁଁଛୁ ଯେଉଁଥିରେ କି ଅନ୍ୟମାନେ କ୍ଷତିଗ୍ରସ୍ତ ହେବେ, ଅନ୍ୟମାନେ ଅଭାବ ମାନେ ବିଶେଷ ହନ୍ତସନ୍ତ ହେବେ, ସେ କଥା କରିବୁନି।
ଓକେ
ଇଏ ଗୋଟେ ପ୍ରତିବାଦ, ଏଇ ଯେଉଁ କାଳିଆ ଯୋଜନା ଚାଲିଛି ତା ବିରୁଦ୍ଧରେ ଗୋଟେ ପ୍ରତିବାଦ ଯେ କାଳିଆଟା ଗୋଟାଏ ପ୍ରକୃତ ଚାଷୀମାନଙ୍କୁ ସନ୍ତୁଷ୍ଟ କରିନାହିଁ, ଏଇଟା ଗୋଟେ ବ୍ୟାପକ ହେବା ଦରକାର। ସେ ଯେମିତି କହୁଛି ପ୍ରାଇସ୍ ସ୍ପେସିଫିକ୍ ପେନସନ୍, ସେ ସ୍ଲୋଗାନ ଦେଇଛନ୍ତି, ସେଥିରେ ଯେଉଁ କଥା ରହୁଛି ସେଥିରେ ଗୋଟେ ବ୍ୟାପକ ଭାବରେ କୁହାହେଉଛି କୃଷକମାନଙ୍କ ପାଇଁ ଗୋଟେ ପ୍ୟାକେଜ ଅଛି କି ଆ ପଛରେ ଗୋଟେ ନିର୍ଦ୍ଦିଷ୍ଟ ପ୍ୟାକେଜ ଅଛି କୃଷକମାନଙ୍କ ପାଇଁ ନାହିଁ।
ଓକେ।
ଏବେ ମଧ୍ୟ ଚାଷୀ ସାରା ରାଜ୍ୟରେ, ମୁଁ ତ ଆମ ଗାଁକୁ ବି ଯାଇଥିଲି, ଅନେକ ଚାଷୀ ତାଙ୍କ ଧାନ ବିକ୍ରି କରିପାରୁନାହାନ୍ତି। ଯିଏ 10 କୁଇଣ୍ଟାଲ ବିକୁଛି ଆଉ ବିକି ପାରୁନି, ଘରେ ଥୁଆ ହେଇଛି, ଧାନ ବିକି ପାରୁନାହାନ୍ତି, ମଣ୍ଡିର ସୁବିଧା ନାହିଁ।
ଶ୍ରୀଯୁକ୍ତ ଦାସ, ସରକାର ଗୋଟେ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଥିଲେ ପେନସନ କଥା ବିଚାର କରିବା ପାଇଁ, ପ୍ରାଇସ୍ ପ୍ରେଷ୍ଟିଜ ପେନସନ କଥା। ତ ସରକାର ତ ପଦକ୍ଷେପ ନେଇଥିଲେ, ତ କ'ଣ ହେଲା ତାର ଫଳାଫଳ?
ନାଇଁ, ମୁଁ ସେଇ କଥା ମଧ୍ୟ ସେତେବେଳେ କୁହାଗଲା, ଚାଷୀ ଏମାନଙ୍କୁ ଡାକି ଯେଉଁ ଆଲୋଚନା, ଇଭିନ୍ ନବନିର୍ମାଣ କୃଷକ ସଂଗଠନକୁ ଡାକି ଆଲୋଚନା କରିବେ ବୋଲିଥିଲେ, ଡାକିଲେ କି? ସରକାର ପ୍ରସ୍ତାବ ଥିଲା କ'ଣ? ମାନେ ମୋର କଥା ହେଉଛି ଏମାନଙ୍କୁ ଡାକିକି ବୁଝିଥାନ୍ତେ ଯେ କ'ଣ ଆକ୍ଚୁଆଲି ସେମାନଙ୍କର ଆବଶ୍ୟକ, କ'ଣ ସେମାନେ ଚାହୁଁଛନ୍ତି ଏବଂ ସେ ଅନୁସାରେ ପ୍ୟାକେଜ କରିଥାନ୍ତେ ଚାଷୀର ଇଏ ପାଇଁକା।
ଓକେ ଓକେ, ଠିକ, ଓକେ ଓକେ
ବା ଇଭିନ୍ ସେ ପଶ୍ଚିମ ଓଡ଼ିଶା ବାଲାଙ୍କ ସହିତ ମଧ୍ୟ ବି ଆଲୋଚନା କରିଛନ୍ତି, ତାଙ୍କର ଯେଉଁ ଦାବି ସେମାନେ ଯାହା କହିଛନ୍ତି ସେ ଅନୁସାରେ ହେଇଛି କି ବା ସେ ଅନୁସାରେ ପାଖାପାଖି ହେଇଛି କି ନାହିଁ।
okay okay okay. Final comment ଆପଣଙ୍କର, ଫାଇନାଲ କମେଣ୍ଟ ଶ୍ରୀଯୁକ୍ତ ଦାସ ଆପଣଙ୍କର, ଏ ଯୋଉ ଆଜିର ଓଡିଶା ବନ୍ଦର କ'ଣ ପ୍ରଭାବ ପଡ଼ିବ, ସରକାରଙ୍କୁ ପ୍ରଭାବିତ କରିବ କି?
ତେଣୁ ସରକାର ଯାହା ଭାବିଛନ୍ତି କରିବା ପାଇଁ ସରକାର ଦାନ କରିଛନ୍ତି। ମୁଁ ଭାବୁଛି ଇଏ ଯେଉଁ ଭାବୁଥିଲେ କାଳିଆ ସ୍କିମ୍ କରିଦେଇଛୁ, ଓଡ଼ିଶାର ଚାଷୀମାନେ ଆପଣ ଯେମିତି କହୁଛନ୍ତି ସବୁ ଆମ ସପକ୍ଷରେ ହେଇଗଲେ, ଚାଷୀମାନେ ଆମ ସପକ୍ଷକୁ ଆସିବେ। ଇଭିନ୍ ଭୂମିହୀନ କୃଷକ ଆମ ଗାଁରେ ମୁଁ ଦେଖିଲି ବହୁତ ଲୋକ ଦରଖାସ୍ତ କରିଛନ୍ତି, କେତେ ଜଣ ପାଇଛନ୍ତି, କେତେ ଜଣ ପାଇବେ, ଏବଂ ଆଜି ପର୍ଯ୍ୟନ୍ତ କୁହାହେଇନି କୋଉ ଭୂମିହୀନ ଶ୍ରମିକ ପାଇବେ, ତେଣୁ ସମସ୍ତେ ଦରଖାସ୍ତ କରିଛନ୍ତି।
ଆଜ୍ଞା ଆଜ୍ଞା, ଓକେ, ଠିକ, ଓକେ ଓକେ, ତ ପ୍ରଭାବିତ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏ ପ୍ରସଙ୍ଗରେ ଆପଣଙ୍କର ମତାମତ ରଖିଥିବାରୁ। ତ ରବି ଦାସ ବରିଷ୍ଠ ସାମ୍ବାଦିକ ଯେଉଁଭଳି ଭାବରେ କହୁଥିଲେ ଯେ ବନ୍ଦର ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ଏବଂ ସରକାର ସେମାନଙ୍କ ଦାବି ପ୍ରତି ବିଚାର କରିବେ। ବାସ୍ତବରେ କାଳିଆ ଯୋଜନା ଯଦିଓ ସରକାର କରିଛନ୍ତି, କିନ୍ତୁ ଚାଷୀମାନଙ୍କର ଯେଉଁ ମୌଳିକ ଆବଶ୍ୟକତା ପୂରଣ ହେଇନାହିଁ, ଯେଉଁଥିପାଇଁ କି ଏ ଆନ୍ଦୋଳନ କରାଯାଇଛି ବୋଲି କହୁଥିଲେ। ଏବେ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ବରଗଡ଼ ସୋହେଲାକୁ, ଯେଉଁଠିକି ଆଜି କାଳିଆ ଚାଷୀ ସମାବେଶର ଆୟୋଜନ କରାଯାଇଛି ବିଜୁ ଜନତା ଦଳ ତରଫରୁ।
ଆମର ଗୋଟେ ଛୋଟ ଭିଡିଓ କରି ହେଥିଲାଗି ବି ଭିଡିଓଟା ଆପଣମାନେ ଦେଖିଦଉନ୍, ଭଲ ଲାଗବା ଯେ କେତେ ଚିନ୍ତା ନା କଲେ, କେତେ ଭଲ ନା ପାଇଲେ ଗୋଟେ ମୁଖ୍ୟମନ୍ତ୍ରୀ ଇନ୍ତା ଯୋଜନାର କଥା।
ଆପଣ ଦେଖୁଛନ୍ତି ତାର ସିଧା ଚିତ୍ର। ତ ବରଗଡ଼ ସୋହେଲାର ଇଚ୍ଛାପାଲି ପଡ଼ିଆରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠି ଆଜି ଚାଷୀ ସମାବେଶ ଏବଂ କାଳିଆ ସମାବେଶର ଆୟୋଜନ କରାଯାଇଛି। କାଳିଆ ଦ୍ୱିତୀୟ ପର୍ଯ୍ୟାୟ ଆଜି ଟଙ୍କା ବିତରଣ କରାଯିବ ସେ ସମାବେଶରେ। ସେ ଖବର ଉପରେ ମଧ୍ୟ ଆଗକୁ ଆମର ନଜର ରହିବ। କିନ୍ତୁ ସମୟ ହେଉଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।